ମିଳିଲା ବୋମା ରଖାଯାଇଥିବା ଧମକ। ଫଳରେ ଜରୁରୀ ଅବତରଣ କଲା ବିମାନ। ବିମାନରେ ଥିଲେ 6 ଜଣ କ୍ରୁ ସଦସ୍ୟଙ୍କ ସମେତ 142 ଜଣ ଯାତ୍ରୀ। ବିମାନରେ ବୋମା ରଖାଯାଇଥିବା ଏକ ଅନ୍ତର୍ଜାତୀୟ କଲ୍ ମିଳିବା ପରେ ଜାପାନର ବିମାନ ଜରୁରୀ ଅବତରଣ କରିଛି। ଏହି ଘଟଣା ସମ୍ପର୍କରେ ସୂଚନା ଦେଇ ଜାପାନ ବ୍ରଡକାଷ୍ଟିଂ କର୍ପୋରେସନ NHK କହିଛି ଯେ ବିମାନଟି ଶନିବାର ଟୋକିଓର ନରିତା ବିମାନ ବନ୍ଦରରୁ ଫୁକୁଓକାକୁ ଯାଉଥିଲା। କେହି ଜଣେ ବିମାନରେ ବୋମା ରଖିଥିବାର ଖବର ଦେଇଥିଲେ। ବୋମା ବିଷୟରେ ସୂଚନା ପାଇବା ପରେ ବିମାନରେ ଭୟର ବାତାବରଣ ସୃଷ୍ଟି ହୋଇଥିଲା। ଏହାପରେ ବିମାନଟି ଚୁବୁ ବିମାନ ବନ୍ଦରକୁ ପଠାଯାଇଥିଲା। ଏହାପରେ ସମସ୍ତ 136 ଯାତ୍ରୀ ଏବଂ 6 ଜଣ କ୍ରୁ ସଦସ୍ୟଙ୍କୁ ବିମାନରୁ ସୁରକ୍ଷିତ ବାହାର କରାଯାଇଥିଲା। ପୋଲିସ ସୂତ୍ରରୁ ପ୍ରକାଶ ଯେ ଉକ୍ତ ବ୍ୟକ୍ତି ଜଣକ ବିମାନର କାର୍ଗୋ ହୋଲ୍ଡରେ 100 କିଲୋମିଟର ବିସ୍ଫୋରକ ଥିବା ଦାବି କରି ମ୍ୟାନେଜରଙ୍କ ସହ କଥା ହେବାକୁ ଦାବି କରିଥିଲେ। ବ୍ୟକ୍ତି ଜଣକ କହିଥିଲେ, ଯଦି ମ୍ୟାନେଜରଙ୍କ ସହ କଥା ନ ହୁଅନ୍ତି ତେବେ ସେ ବିସ୍ଫୋରଣ କରିବେ। ତେବେ ବିମାନରେ କୌଣସି ବିସ୍ଫୋରକ ସାମଗ୍ରୀ ମିଳିନଥିବା NHK କହିଛି। ଅନ୍ୟପଟେ ଅବତରଣ ସମୟରେ ଜଣେ ବ୍ୟକ୍ତି ସାମାନ୍ୟ ଆହତ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।